ବାଲେଶ୍ଵର ପ୍ରତିଭା ବିକାଶ ଟ୍ରଷ୍ଟର ପଞ୍ଚମ ବାର୍ଷିକ ସମାରୋହ ସ୍ଥାନୀୟ ଖ୍ରୀଷ୍ଟୀୟାନ ହାଇସ୍କୁଲ ପଡ଼ିଆଠାରେ ସଭାପତି ହରେକୃଷ୍ଣ ଦାସଙ୍କ ସଭାପତିତ୍ୱରେ ଉଦ୍ଘାଟିତ ହୋଇଅଛି। ଏହି ଉତ୍ସବକୁ ସରକାରୀ ଦଳର ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଉଦ୍ଘାଟନ କରିଥିଲେ। ଟ୍ରଷ୍ଟର ବିଭିନ୍ନ ସାମାଜିକ ଉନ୍ନୟନ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହ ଆଗାମୀ ଦିନରେ ତାଙ୍କର ସହଯୋଗ ଜାରି ରଖିବେ ବୋଲି ବକ୍ତବ୍ୟ ରଖିଥିଲେ। ଏହି ଉତ୍ସବରେ ସଦର ବିଧାୟକ ମାନନୀୟ ମାନସ କୁମାର ଦତ୍ତ, ପୂର୍ବତନ ମନ୍ତ୍ରୀ ତଥା ଜଳେଶ୍ୱର ବିଧାୟକ ମାନନୀୟ ଅଶ୍ୱିନୀ କୁମାର ପାତ୍ର, ବସ୍ତା ବିଧାୟିକା ଶ୍ରୀମତୀ ସୁବାସିନୀ ଜେନା, ନୀଳଗିରି ବିଧାୟକ ମାନନୀୟ ସନ୍ତୋଷ କୁମାର ଖଟୁଆ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ନିରବିଚ୍ଛିନ୍ନ ଭାବରେ ଗତ 5 ବର୍ଷ ଧରି ସ୍ୱାସ୍ଥ୍ୟ ଶିବିର, ରକ୍ତଦାନ ଶିବିର ଇତ୍ୟାଦି କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଚଳିତ ବର୍ଷ ଟ୍ରଷ୍ଟର ମୁଖ୍ୟ ଲକ୍ଷ୍ୟ ଏକ ଆଦର୍ଶ ବୃଦ୍ଧାଶ୍ରମ ପାଇଁ ଜମି କ୍ରୟ କରାଯାଇଛି। ଏତଦ୍ ଭିନ୍ନ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରି ଏକ ସାମାଜିକ ପରିଚୟ ଲାଭ କରିଥିବା ସାତ ଜଣ ବ୍ୟକ୍ତି ଯଥା ଡକ୍ଟର ପଙ୍କଜ କୁମାର ଜେନା, କୃଷ୍ଣା ଶତପଥୀ, ରାଜେଶ ମହାକୁଡ଼, ଚିରଶ୍ରୀ ସାଗରିକା, ସୁଶାନ୍ତ ତରେଇ, ମନୋରଞ୍ଜନ ବେହେରା, ସୁଶାନ୍ତ ବାରିକଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବୋଧିତ କରାଯାଇଥିଲା।